ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା 10। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଏବେ ଶାଗ ଭାଜୁଥିଲି, ଆଉ ଶାଗ ଭାଜି ସାରିଲା ପରେ ଖାଇବି। ତ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍, ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନାଏ। ତ ଚାଲ, ଆଉ ଆଜି ଗୋଟେ ଖୁସିର ଦିନ କି ମୋର 900 ସବସ୍କ୍ରାଇବର୍ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ଏତେ ସାରା ସବସ୍କ୍ରାଇବର୍ ମିଳିଯାଇଛି। ତ ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ, ଆଉ ଏମିତି ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଉଥାଏ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ଆଜି କ'ଣ କରିବି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ ଦେଉଛି କ'ଣ ନାହିଁ। ଆଉ ବିଲେଇ କଥା କହୁଥିଲି, ସେଇଟା ଆଉ ଆପଣମାନଙ୍କୁ ଦେଖେଇନି। ଆଉ ଖଜୁରୀ କାଲି ପଚା ହେଇଥିଲା, ତ ଖଜୁରୀ ଗୁଡ଼ାକ ପାଚି ଯାଇଛି, ତ ଦେଖେଇବି। ଆଉ ଆମର ଦୋଳି କରିବା ପାଇଁ ଷ୍ଟାର୍ଟ ହେଇଗଲାଣି ତ ରଜ ପାଇଁ, ତ ସେଇଟା ବି ଦେଖିବି। ଏବେ ରହୁଛି, ଯାଉଛି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। Bye bye, tata. Hello guys, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଏଠି ଡାଲି ବସିଛି, ଦେଖନ୍ତୁ, କୋଇଲା ଆଞ୍ଚରେ ଡାଲି ବସିଛି। ତ ଲକି ସେ ତାର ସେଆଡ଼େ ଗଲା, ସେଥିପାଇଁ ଭାତ ହେଇଯାଇଛି, ଖାଲି ମୁଁ ଡାଲିଟା ଫୁଟେଇଦେବି। ଆଉ ବିଲେଇ ଛୁଆ କହୁଥିଲି ଦେଖେଇବା ପାଇଁ, ସେଇଟା ଉପରେ ଅଛି, କ'ଣ ଦେଖେଇବି। ତ ଯାଉଛି ପିଆଜ ଫିଆଜ କାଟିଦେବି, ତାପରେ ଡାଲି ଫୁଟେଇବି। ଆଉ କେତେଟା ସିଟି ମାରିଲାନି ବି ଜଣା ନାହିଁ। ତ ଚାଲନ୍ତୁ ଯିବା, ପିଆଜ ଫଟାଫଟ କାଟିକି ଧରିକି ପଳାଇବା ଆଉ ଡାଲି ଫୁଟେଇଦେବା। ଦେଖନ୍ତୁ ଗାଇଜ, ଏଇଠି ଡାଲିଟା ଆମର ହେଇଯାଇଛି। ଆଉ ଏଠି ମୁଁ କଡ଼େଇ ବସେଇ ନେଇଛି। ଆଉ ଏଇଠି କାଟିକି ଆଣୁଥିଲି, ଏଇଠି ପଡ଼ିଗଲା, ସେଥିପାଇଁ ସୋରିଷରେ ଲାଗିଯାଇଛି। ତ ଦେଖନ୍ତୁ, ଏଇଠି ଲଙ୍କା ଆଉ ପିଆଜ, ଧନିଆ ପତ୍ର କାଟିକି ଆଣିଲି ଭାରି। ଆଉ ଏଠି କଡ଼େଇ ବସେଇ ଦେଇଛି। ଏଇଟା ଆମର କୋଇଲା ଆଞ୍ଚରେ ବସା ହେଇଛି। ତ ଆମର ଅଧିକାଂଶ କୋଇଲା ଆଞ୍ଚରେ କରାଯାଏ। ତ କେମିତି କ'ଣ କୋଇଲା ଆଞ୍ଚଟା ଲଗାଯାଏ କେବେ ଦେବି। ତ ଫଟାଫଟ ଡାଲି ଫୁଟେଇ ଦିଏ। ଗାଇସ୍, ଏବେ ଟାଇମ୍ ହେଇଗଲାଣି 12:30। ତ ଓହୋ, ମୁଁ ତ ଡାଲି ଫୁଟେଇ ଦେଇଛି। ଆଉ ଏଇଠି ଆମ ଏଇ ଘଣ୍ଟାରେ ବାଜିଛି 9:30। ତ ବିଲେଇ ଦେଖେଇଥାନ୍ତେ, ଆଉ ଦେଖିପାରିଲେନି। ଡାଲି ଫୁଟେଇ ଦେଇଛି, ସେ ଆସିଲେ କ'ଣ ଭଜା ଫଜା କରିବୁ। ଆଉ ଯାଉଛି ଝିଅକୁ ଟିକେ ଧରିବି, ତାପରେ ଦେଖିବି ଆଉ କ'ଣ କରିବି। ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ ଆକ୍ଚୁଆଲି ଏମାନେ ଯାଇଛନ୍ତି ଗୋଟେ ବଡ଼ ଗଣ୍ଡିଟେ ଆଣିବା ପାଇଁ, ଯେଉଁ ଦୋଳି ବନେଇବା ପାଇଁ। ଏଇ ଆମର ପାଖରେ ଗୋଟେ ବଡ଼ ଗଛ ଥିଲା, ତ ନାନୀକୁ ପୁଟି ଯାଇଥିଲେ, ସେଇଟା ଆଉ ବୋହି ପାରିଲେନି ବୋଲି ଲକି ଯାଇଛି। ତ ସେଇଟାକୁ ଆଣିଲେ, ସେଇଟାକୁ କାଟାକୁଟି କରିକି ଦୋଳି ବନାହବ। ହାଲିଆ ହେଇଯାଉଛି ଏଇଥିପାଇଁ ଯେ ଜଣେ ପାଣି କାଢ଼ୁଥିଲେ କୂଅରୁ, ତ ସେ ମାନେ ଟାଣି ପାରିଲାନି, ମୋତେ କହିଲା ଟାଣି ଦେବା ପାଇଁ। ତ କୂଅରୁ ଟାଣିବା ଅଭ୍ୟାସ ନାହିଁ, ତ ଖିଚିଦେଲି, ସେଥିପାଇଁ ଧଇଁସଇଁ ଲାଗିଯାଉଛି। ଯାଉଛି ଝିଅକୁ ଟିକେ ଧରେ, ତାପରେ ଦେଖୁଛି ସେମାନେ କେତେ ବଡ଼ ଗଣ୍ଡି ଆଣିଛନ୍ତି। ଦୋଳି ଖେଳିବା ନିଶାରେ ଯାଇଛନ୍ତି ପୁରା ବର୍ବାଦ ହେଇ। ତ ଦେଖାଉଛି ସେତେବେଳେ, ଆଉ ଦୋଳି ଆମର କେମିତି କ'ଣ କରାହେବ ବି ସେଇଟା ଦେଖିବି, ଆଗକୁ ଭିଡ଼ିଓ ଆସିବ। ଆଉ ଏବେ ରହୁଛି, ବାଏ, ଟାଟା। ହାଏ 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 ଗାଇ ଗୀତ। ଲା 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 ଲା। ଓ ହାଏ ହାଏ ଟାଟା ହାଏ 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 ଲା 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 ହାଏ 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 ହାଏ। ଗୀତ ଗାଇଦେ। ଲା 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 ହାଏ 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 ହାଏ। ଗୀତ ଗା ଗା। ଲା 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 ହାଏ ହାଏ।
ଆଉ ଗୀତ ଗା। ଲା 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 ଲା। ଲା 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 ଲା। ହାय ହାୟ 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 ହାୟ। ଇ ମା, ମୋ ଆଙ୍ଗୁଠି କାମୁଡ଼ି ଦେଲା, ମୋ ଆଙ୍ଗୁଠି। ଆ ମାଡ଼ ଖାଇବୁ ମାମା। ହାୟ ହାୟ, ୟାର ଗୀତ ଗାଇଦେ, ଗୀତ ଗାଇଦେ। ହାୟ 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 ହାୟ, ଲା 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 ଲା। ଗା, ଗାଇଦେ, ଗାଇଦେ। ହାୟ ହାୟ, ଲା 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 ଲା। ମୋ ବୁଢ଼ୀଟାର ଗୀତ, ମୋ ବୁଢ଼ୀଟାର ଗୀତ। ହାୟ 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 ହାୟ, ଲା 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 ଲା। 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 ଗା। ଲା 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 ଲା। ଗା ଗୀତ ଗା, ଗୀତ ଗା, ଗୀତ ଗାଇଦେ ମାମା। ଏମିତି ଗୀତ ଗାଉଛୁ। ଏ ମେ ପେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:30। ତ ମୁଁ ସେତେବେଳେ ଖାଇକି ଶୋଇପଡ଼ିଲି ଆଉ ନାନୀ ଘରକା ଟିକେ ଲେଟ୍ରେ ଆସିଲେ। ଆଉ ଏବେ ଶୋଇକି ଉଠିକି ଝିଅକୁ ଟିକେ ଖୁଆଇକି ରେଡ଼ି କରିଦେଲି, ସେ ସେପଟେ ଖେଳୁଛି। ଆଉ ଏବେ ଚାହା ନାନୀ ଦେଇଛି, ତ ଆସନ୍ତୁ ପିଇବା। ତ ଆକ୍ଚୁଆଲି ମୁଁ ଚାହା ପିଏନି ସେଠି କେବେ, ତ ଏଠି ଆସିଲେ ଟିକେ ନାନୀ ଘରକା ସବୁବେଳେ ବନାନ୍ତି ବୋଲି ପିଇଦିଏ। ଆଉ ଆଜିର ବ୍ଲଗ୍ରେ ଏତେ କିଛି ଦେଖେଇନି। ଆଉ ଖଜୁରୀ ପୁରା ସବୁ ଗୁଡ଼ାକ ପାଚି ଯାଇଥିଲା, ତ ସେଇଟା ପାଣିରେ ବୁଡ଼େଇକି ସେଇଟା ଖାଇଲୁ। ତ ସେଇଟା ବି ଖାଇବା ଦେଖେଇନି କେତେ ପାଚିଛି କ'ଣ, କାଲି ଦେଖିଦେବି। ଆହୁରି ପ୍ରବଳ ବହୁତ ଗୁଡ଼ା ଖଜୁରୀ ଅଛି। ଆଉ କାଲିଠୁ ବୋଧେ ମାନେ ରଜ ଦୋଳି କରିବା ଷ୍ଟାର୍ଟ ହେଇଯିବ, ତ ଦେଖେଇବି ଆପଣମାନଙ୍କୁ। ବିଲେଇ ଛୁଆ ବି ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ଯାହା ଶାଗ ଭାଜିଥିଲି ସେଇଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଖାଇବା ଆଜି କିଛି ଦେଖେଇନି। ତ ଝିଅ ଟିକେ କାନ୍ଦୁଥିଲା, ତାକୁ ସେ ଆଜି ଜଲ୍ଦି ଟିକେ ଖାଇକି ଶୋଇପଡ଼ିଲା, କାନ୍ଦିଲା। ତ ଉଠିଲା ପରେ ଖେଳିଲା। ତ ମୋତେ ବି, ମୁଁ କାଲି ଟିକେ ଠିକ୍ରେ ଶୋଇନି, ଆଉ ଶୋଇନି ଯେହେତୁ ଆଖି ଗୁଡ଼ାକ ଖାଲି ପୋଡ଼ିଲା, ସେଥିପାଇଁ ଟିକେ ଶୋଇପଡ଼ିଲି। ଝିଅ ଯାଇକି ଲକି ପାଖରେ ଶୋଇଲା। ଉଠିଲା ବେଳକୁ ସେ ଶୋଇଛି ପୁରା 6ଟା ବାଜିଲାଣି। ତ ତାକୁ ଉଠେଇଲି, ଉଠେଇକି ଖୁଆଇ ଖୁଆଇଦେଲି, ସେ ଏବେ ଖେଳୁଛି। ଆଉ କ'ଣ କରିବା, ଏମିତି ଲାଇଫ୍ରେ କେତେବେଳେ କ'ଣ ଆସୁଛି କହିହେବନି। ତ ଏମିତି କିଛି ପରିସ୍ଥିତି କାଲି ହେଲା। ଭାବୁଛି କି ବ୍ଲଗ୍ ଗୁଡ଼ାକ ବି କରିବି କି ନାହିଁ ଜାଣୁନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ହେବ ବି କେତେବେଳେ ମୁଁ ବ୍ଲଗ୍ ଆଉ ବନେଇବିନି, ଏଇଟା ବି କହିହେଉନି। କଣ୍ଟିନ୍ୟୁ କରିବି ନହେଲେ ବନ୍ଦ କରିବି, ଘରକୁ ଗଲା ପରେ ଜଣାପଡ଼ିବ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେଉଛି। ଆଜି ତ ଆଉ କିଛି ବ୍ଲଗ୍ ହିଁ ନାହିଁ। ତ ଚା ପିଇକି ଟିକେ ଟିଭି ଫିଭି ଦେଖିବୁ, ଆଉ ଯାହା ବନା ହେବ ଖାଇବ। ଆଉ ମଟର ତରକାରୀ ବତୁରା ହେଇଛି, ସରି ତରକାରୀ କହିଲି, ମଟର ଗୁଡ଼ାକ ବତୁରା ହେଇଛି, ସେଇଟା ବନେଇଲେ ଖାଇବୁ, ଆଉ ରୁଟି କରାହେବ। ଆଜି ତ ଆଉ କିଛି ବ୍ଲଗ୍ ନାହିଁ, ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ପୁଣି ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye, tata.